ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? I Hope କି ଭଲ ଥିବେ ସମସ୍ତେ। ମୁଁ ବି ଭଲ ଅଛି। କାଲି ନ୍ୟୁ ଇୟର୍ ପାଇଁ ସମସ୍ତେ ଏକ୍ସାଇଟେଡ଼୍ ଥିବେ ଯେ କେତେ କିଏ କେତେ ଟାଇପ୍ର କ'ଣ ଏନ୍ଜୟ କରିବା ପାଇଁ ସବୁ ଭାବୁଥିବେ। କିଏ ପିକନିକ୍ ଯାଉଥିବେ, କିଏ କ'ଣ ଏମିତି ସବୁ କରୁଥିବେ। ମୁଁ କ'ଣ କରିବି କିଛି ତ ପ୍ଲାନିଂ ହେଇନି। ମୁଁ ଜଣେଇବି କୁଆଡ଼େ ଯିବି ଯଦି କି କିଛି ବି। ଆଉ ଆଜି ତ 2021ର ଲାଷ୍ଟ ଡେ। ଆଜି ଦିନଟା ବେଶୀ ବେଶୀ ସ୍ପେଶାଲ୍, କାହିଁକିନା ଇଏ 21ଟା ଲାଷ୍ଟ ହେଇଯାଉଛି, ସରିଯାଉଛି। ସମସ୍ତେ ଆଜି କିଛି ନା କିଛି ପ୍ଲାନିଂ କରିଥିବେ ଭାବୁଛି। ଆମର କ'ଣ, ମୁଁ ଆଜି ମଟନ୍ ବନେଇବି ଭାବିଛି। ମଟନ୍ କରିବି। ଆଉ ଭାବୁଛି କେଉଁଠିକି ବୁଲି ଯିବାର ଅଛି, ଦେଖାଯାଉ। ଯଦି ଚାହେ ଯାଏ କେଉଁଠିକି, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି କେଉଁଠିକି ଯାଉଛି କହିବି। ମୋର ମଟନ୍ କରି ହେଇଯାଇଛି। ମୁଁ ଆଉ ରେସିପିଟା ସେୟାର କରିପାରିଲିନି। ଶ୍ରୀ ଉଠିଲା, ମୁଁ ଟିକେ ତା କାମରେ ବ୍ୟସ୍ତ ରହିଲି, ଏପଟେ ରୋଷେଇ କଲି, ସେଥିପାଇଁ ଦେଖେଇ ପାରିଲିନି। ଏବେ ଆମେ ଖାଇବା ପାଇଁ ଆସିଲେଣି, ମୁଁ ବାଢ଼ୁଛି ଏବେ ଖାଇବା ପାଇଁ। ଏବେ ଖାଇବୁ ଆମେ। ତାପରେ ଯଦି କେଉଁଠିକି ବୁଲି ଯିବାର ଅଛି ଗଲେ ମୁଁ ସେଇଠି ଦେଖେଇବି ଆପଣମାନଙ୍କୁ। ଆମେ ଏବେ ବାହାରିଲୁ ଖାଇବା ସାରି ଟିକେ ରେଷ୍ଟ କରିକି ଏବେ ଆମେ ଯାଉଛୁ, ବାହାରୁଛୁ। 5:30 ପରେ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ଯାଉଛୁ।
କାଲି ଆସିବୁ, ଯାଉଛୁ।
ନା, ମୁଁ 8 ଦିନ ରହିବି, କାଲି ଆସିବିନି। ସେ ପାହାଡ଼ ଉପରେ 8 ଦିନ ରହିବି। ଏବେ ଯାଉଛୁ।
ନଉ ହେଲା ସୋମବାର ଦିନ।
ବାହାରିଲୁଣି ଆମେ। ଶ୍ରୀ ଏଠି ବସିଛି ତା ବାପାଙ୍କ ପାଖରେ। ଏଇ ଗୁପଚୁପ ନା କ'ଣ ଏଇଠି ସବୁ?
ହେଲା, ଏଇଟା ହଉଛି ଡିଆଇ।
ଅଣ୍ଡା ରୋଲ୍ ନା ଅଣ୍ଡା ଚପ୍, ଏଗ ଚପ୍।
ସାର୍ଟିଫିକେଟ୍ କଣ ଗୋଟେ କରିବାକୁ।
ଏବେ ଆମେ ଯୋଉ ଭ୍ୟୁ ପଏଣ୍ଟ ଯାଉଛୁ, ତାର ଏବେ ଏ ଭ୍ୟୁ ପଏଣ୍ଟ ଯିବାକୁ ରାସ୍ତା ଏଠି। ଫାଷ୍ଟ କ'ଣ ଝାଉଁ ବଣ ଝା ନାଇଁ କ'ଣ ଏଇ ୟୁକାଲିପଟାସ୍। କେତେ ଗଛ, ପୁରା ଜଙ୍ଗଲ ହେଇଛି।
ଧୀରେ କି ନିଏ ଯେମିତି ଭଲ ଭିଡ଼ିଓ।
କୋଉ ଫୋପାଡ଼ିଥିଲ? ପୂଜା ଜିନିଷ ଏଇଠି ଫୋପାଡ଼ିବାକୁ ଆସିଥିଲି। ଏବେ ଆମେ ପାହାଡ଼ ଉପରକୁ ଚଢୁଛୁ। ଏଇଟା ଉପରକୁ ପୁରା। ମୁଁ ଏଠି କେବେ ଯାଇନି, ଫାଷ୍ଟ ଯାଉଛି।
ଉପରକୁ ଯାଉଛୁ।
ବୋଲ, ମୁଣ୍ଡ କଣ ହେଇଯାଉଛି। ହଁ, ନ୍ୟୁ ଇୟର ଟାଇମ୍ରେ ଏଠିକି ଆସିବେ ସମସ୍ତେ, ଭଲ ଲାଗିବ, ବଢ଼ିଆ ଜାଗା।
ପାହାଡ଼ ପୁରା
ସୋନାଲି ହେରିକା କୋଉଠି ଅଛନ୍ତି? ଉପରେ।
ଟିକେ ଟର୍ନିଂ କରିପାରିବ।
ପକୋଡ଼ା ଫକୋଡ଼ା କରିକି ନେଇ ଆସିବେ ସମସ୍ତେ, ଏଇଠି ବସିକି ଖାଇବେ, ଭଲ ଲାଗିବ। ଆମେ ଆଣିନୁ କିଛି, ଆମେ ଖାଲି ଚା ପିଇକି ଆସିବୁ। ହଁ? ଏଇଠି ପାର୍କ ଅଛି। ଏଇଠି ପୁରା ସବୁ ଦେଖାଯାଉଛି ଆମର। ପୁରା ଉପରକୁ ଆସିଗଲୁଣି ଆମେ। ଏ ପୁରା ଫ୍ଲାଇଟ୍ରେ ଗଲା ଭଳିଆ ଲାଗୁଛି। ସେ ଏଇଭଳିଆ ସବୁ ଦେଖାଯାଏନି ଯେତେବେଳେ ଉପରକୁ ଉପରକୁ ଯାଉଥିବ।
ସେଦିନ ପୁଣି ଆସି ଏଇଠି ବସିଗଲି, ମୋ ଛାତି ଧରୁଥାଏ। ଏଇ ଯୋଉ ଲାଷ୍ଟ ଉଠିଲା ନା।
ଏବେ ଆମେ ଆସି ପହଞ୍ଚିଗଲୁ ଯେଉଁ ଭ୍ୟୁ ପଏଣ୍ଟରେ, ରାୟଗଡ଼ା ଭ୍ୟୁ ପଏଣ୍ଟ। ଏଠି ବହୁତ ଲୋକ ବି ଅଛନ୍ତି। ଶ୍ରୀ ଏଠି।
ଚାରି ଜଣ ଅଛନ୍ତି। ଫୋନ ଆଉଛି, କାଟି ଦିଅ।
ଗୁଲୁ ଗୁଲୁ, କୋଉଠିକି ଆସିଛୁ? ସିଏ ତ ମୁଁ ମା ଜାଣିନି।
ମା, କୋଉଠି ଆସିଛୁ? କେତେ ଉପରେ ଦେଖିଲୁ ଭ୍ୟୁ ପଏଣ୍ଟ।
ଏଠି ସମସ୍ତେ ବହୁତ ଲୋକ ଅଛନ୍ତି, ଭିଡ଼ିଓ କରୁଛନ୍ତି। ପୁରା ଉପରକୁ ଆସିଛି, ପୁରା ରାୟଗଡ଼ା ଦେଖାଯାଉଛି ଏଠିକି ଆସିଲା ବେଳକୁ। ପୁରା ରାୟଗଡ଼ା ଦେଖାଯାଉଛି। ପୁରା ସେ ରୋଡ କେତେ ଛୋଟ ଦେଖାଯାଉଛି ଆମେ ଯୋଉଠି ଆସୁଥିଲୁ। ମୁଁ ଏଠିକି କେବେ ଆସିନଥିଲି, ଏମାନେ ସମସ୍ତେ ଆସିଥିଲେ, ମୁଁ ଏ ଫାର୍ଷ୍ଟ ଟାଇମ୍ ଆସିଲି। ବହୁତ ଭଲ ଲାଗୁଛି। ପୁରା ରୋଡ ଦେଖାଯାଉଛି ପୁରା ସରୁରେ।
ବୁଝିଲେ, ସମସ୍ତେ ପ୍ରିନ୍ସିପାଲ ହେଇପାରିବେ, ମାଷ୍ଟର ଥିବେ ପ୍ରିନ୍ସିପାଲ। ଇଏ ବାପରେ!
ହଁ, ତମେ ଆଗରୁ କେତେଥର ଏଠି ଆସିଛ?
ଥରେ ଆସିଛି ମୁଁ।
ଥରେ ଆସିକି ତାକୁ ମୁଣ୍ଡ ବୁଲେଇଥିଲା।
ମୁଣ୍ଡ ବୁଲା ନା, ନୂଆ ବାଇ।
ବାବୁର କେତେଥର ଆସିଛ?
ସବୁବେଳେ।
ସବୁବେଳେ ତ ସିଏ ଏଠି ରୁହନ୍ତି, ତାଙ୍କର ସବୁବେଳେ ଆସନ୍ତି। ଏଠି ଆହୁରି ରୋଡ ଅଛି, ଏପଟେ ଆହୁରି ରୋଡ ଅଛି। ଏଇଠି ଆହୁରି ରୋଡ ଅଛି ଆହୁରି ଉପରକୁ ଯିବା ପାଇଁ। ପୁରା ପାହାଡ଼ ଉପରେ ଆହୁରି କ'ଣ ପାର୍କ ଫାର୍କ ଅଛି। ଏଇଠି ଖାଲି ଚା। ରାୟଗଡ଼ାର ଫେମସ୍ ଟି କି ଟି, କ'ଣ ତା ନା?
କେରକେରାଟି।
କେରକେରା, କେରକେରା ଟି।
ଆଉ ଭିଡ଼ ବନାନ୍ତୁ।
ସନ୍ଧ୍ୟା ହେଇଗଲାଣି ପୁରା। ଭାରି ଟେଷ୍ଟି, ବଢ଼ିଆ ଲାଗୁଛି।
ବଞ୍ଚିଲା।
ଭଲ ଟେଷ୍ଟ ଅଛି ଟିର। ରାୟଗଡ଼ା ଆସିଲେ ସମସ୍ତେ ଏଇଠିକି ଆସିକି ଏ ଟିଟା ପିଇବେ, ଭଲ ଲାଗିବ। ପୁରା ରାୟଗଡ଼ାର ଭ୍ୟୁ ଏଠି ଦେଖାଯାଉଛି, ପୁରା ସବୁ ଲାଇଟ୍ ଲାଇଟ୍ ଦେଖାଯାଉଛି ଏବେ ପୁରା ରାୟଗଡ଼ା। ଇଭିନିଂ ଟାଇମ୍ରେ ମସ୍ତ ଲାଗୁଛି। ଇଭିନିଂ ଟାଇମ୍ରେ ବହୁତ ମସ୍ତ ଲାଗୁଛି। ଏଇଠି ପୁରା ରାୟଗଡ଼ା ଦେଖାଯାଉଛି, ପୁରା ଲାଇଟ୍ ଲାଇଟ୍ ଦେଖାଯାଉଛି। ଏବେ ଲାଇଟ୍ କମିଗଲାଣି, ଲେଟ୍ ହେଇଗଲାଣି, ଆମେ ବି ଯିବୁ। ଶ୍ରୀ ଥଣ୍ଡା ବି ବହୁତ ପଡ଼ିଲାଣି, ଶ୍ରୀକି ଥଣ୍ଡା ହେବ ଆଉ ବେଶୀ ଟାଇମ୍ ରହିଲେ ଏଠି। ହଁ, ପୁଣି କାଲି ନ୍ୟୁ ଇୟର୍ରେ କଥା ହେବି। ରହୁଛି, ବାଏ ବାଏ।